ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ରାଜ୍ୟରେ କୋଭିଡ ନିୟମ ପାଳନ କ୍ଷେତ୍ରରେ ହେଉଥିବା ପାତର ଅନ୍ତରକୁ ନେଇ ଏହି ଉକ୍ତିଟି ବିଲକୁଲ ଫିଟ୍ ବସୁଛି। ଭୁବନେଶ୍ୱର ସାଂସଦ ତଥା ପୂର୍ବତନ ପ୍ରଶାସନିକ ଅଧିକାରୀ ଅପରାଜିତା ଷଡ଼ଙ୍ଗୀଙ୍କ ଜନ୍ମଦିନ ପାଳନ ବେଳେ କୋଭିଡ ନିୟମ ଭଙ୍ଗ କରିଥିବାରୁ ତାଙ୍କ କାର୍ଯ୍ୟାଳୟ ସିଲ୍ କରିଛି ବିଏମ୍ସି। ଗୁରୁବାର ଦିନ ଜନ୍ମଦିନ ପାଳନ ହୋଇଥିବା ବେଳେ ଶନିବାର ନିଆଯାଇଛି କାର୍ଯ୍ୟାନୁଷ୍ଠାନ। କିନ୍ତୁ ସ୍ୱର୍ଗଦ୍ୱାରରେ ବିଜେଡିର ଦିବଂଗତ ନେତା ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ହୋଇଥିବା ଗହଳିକୁ କାହିଁକି ପ୍ରଶାସନ ଦେଖିପାରିଲା ନାହିଁ? କାହିଁକି 6 ଦିନ ମଧ୍ୟରେ ପ୍ରଶାସନ ନେଇନାହିଁ କାର୍ଯ୍ୟାନୁଷ୍ଠାନ? କଣ ସତ୍ୟବାଦୀ ବିଧାୟକଙ୍କୁ କ୍ଷମା ପ୍ରାର୍ଥନା ପାଇଁ ଦେବାକୁ ଥିଲା ସମୟ?
ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ରବିବାର। ସୋସିଆଲ ମିଡିଆରେ ଛାଇ ରହିଥିଲା ସ୍ୱର୍ଗଦ୍ୱାରର ଛବି। ବିଜେଡି କର୍ମୀଙ୍କଠାରୁ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ଥିଲା ଭିଡ଼। ସେଠାରେ ମଧ୍ୟ ନଥିଲା ସାମାଜିକ ଦୂରତ୍ୱ। ଅନେକଙ୍କ ମୁହଁରେ ମାସ୍କ ନଥିଲା ବେଳେ ଅନେକଙ୍କ ବେକରେ ଆଇନକୁ ଆଖିଠାର ମାରୁଥିଲା ମାସ୍କ। କିନ୍ତୁ ସେ ଲାଗି ପୁରୀ ଜିଲ୍ଲାପାଳ ନେଇନଥିଲେ କାର୍ଯ୍ୟାନୁଷ୍ଠାନ। ଏହାକୁ ନେଇ 5 ତାରିଖରେ ବିଜେପି ଯୁବ ମୋର୍ଚ୍ଚା ଓ ବଜରଙ୍ଗୀ ଦଳ କଲା ଅଭିଯୋଗ। ଅଭିଯୋଗ ହେବାକୁ ୟା ମଧ୍ୟରେ 4 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ସମ୍ଭବ ହୋଇନାହିଁ। ଓଲଟା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ ସିଲ୍ କରିବାକୁ ଥିଲା ବୋଲି ସ୍ୱତଃପ୍ରବୃତ୍ତ ହେଉବା ଚାପରେ ବିଧାୟକ ଉମା ସାମନ୍ତରାୟ ଭିଡିଓ ଜରିଆରେ କରିଦେଲେ କ୍ଷମା ପ୍ରାର୍ଥନା। ସେତିକିରେ ସବୁ ଶେଷ। କ୍ଷମା ପ୍ରାର୍ଥନାରେ ଖେଳ କରିଦେଲା ବିଜେଡି। ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣ ଏହା ତାଙ୍କ ସ୍ୱଚ୍ଛ ଶାସନ? ବିରୋଧୀ ପାଇଁ ନିୟମ ଗୋଟିଏ ଆଉ ନିଜ କର୍ମକର୍ତ୍ତାଙ୍କ ପାଇଁ ଆଉ ଗୋଟିଏ।
ସାଂସଦଙ୍କ ଜନ୍ମଦିନ ପାଳନ ଗୁରୁବାର ରାତିରେ ହୋଇଥିବା ବେଳେ ଶନିବାର ହେଲା କାର୍ଯ୍ୟାନୁଷ୍ଠାନ। ଏହାକୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ କଲେ ଅଭିଯୋଗ। ଅବଶ୍ୟ ନିୟମ ଅବମାନନାକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ଆମେ ମଧ୍ୟ ଏହି କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରୁଛୁ। କିନ୍ତୁ ଏହି ତତ୍ପରତା କାର୍ଯ୍ୟାନୁଷ୍ଠାନ କାହିଁକି ହୋଇନଥିଲା ସ୍ୱର୍ଗଦ୍ୱାର କ୍ଷେତ୍ରରେ? କଣ ସେଥିରେ ବିଜେଡିର ନେତା ମନ୍ତ୍ରୀମାନେ ସାମିଲ ଥିଲେ? କଣ ପ୍ରଶାସନ ବନ୍ଦା ପଡ଼ିଛି ଶାସକ ଦଳ ନିକଟରେ?
ଅନ୍ତ୍ୟେଷ୍ଟିକ୍ରିୟାରେ 20ରୁ ଅଧିକ ଲୋକଙ୍କ ସମାଗମ ଉପରେ ସରକାର ଲଗେଇଛନ୍ତି ପ୍ରତିବନ୍ଧକ। ଏହି କୋଭିଡ କାଳରେ ରାଜ୍ୟ ଅନେକ ପ୍ରସିଦ୍ଧ ବ୍ୟକ୍ତିକୁ ହରାଇଛି। ଅନେକ କରୋନାରେ ପ୍ରାଣ ହରାଇଛନ୍ତି ତ ଅନେକ ଅନ୍ୟ ରୋଗରେ। କରୋନା ଆକ୍ରାନ୍ତଙ୍କୁ ପରିବାର ବର୍ଗକୁ ମଧ୍ୟ ହସ୍ତାନ୍ତର କରାଯାଇନି। ସଂକ୍ରମଣ ଭୟରେ ଓ ଅନ୍ୟ ମୃତକଙ୍କୁ ମାତ୍ର ହାତଗଣତି କିଛି ପରିବାର ସଦସ୍ୟ ନେଇ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। କିନ୍ତୁ ମହାରଥୀଙ୍କ କ୍ଷେତ୍ରରେ ନିୟମରେ କାହିଁକି ଏତେ ବଡ଼ ବ୍ୟତିକ୍ରମ? କାହିଁକି ଶହ ଶହ ସଂଖ୍ୟାରେ ଭିଡ଼ ଥିଲା ସ୍ୱର୍ଗଦ୍ୱାରରେ? କାହିଁକି କୋଭିଡ ନିୟମର ପାଳନ କରିନଥିଲେ ନିୟମ ପ୍ରଣୟନକାରୀ? ବିଜେଡି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ପଜିଟିଭ ଥିବାବେଳେ ଅନ୍ତିମ ଯାତ୍ରା ତଥା ଅନ୍ତ୍ୟେଷ୍ଟିକ୍ରିୟାରେ ହୋଇଥିଲେ କାହିଁକି ସାମିଲ? କର୍ମକର୍ତ୍ତାଙ୍କ ଭିତରେ ସେ ଭିଡ଼ ଭିତରେ କାହିଁକି ଥିଲେ? ଜଣେ ପଜିଟିଭ କ'ଣ ଶାସକ ଦଳର ନେତା ହେଲେ କରୋନା ଭୟରେ ଅନ୍ୟମାନଙ୍କୁ ସଂକ୍ରମିତ ନକରି ଦୁର୍ବଳ ହୋଇଯିବ? କାହିଁ ତାଙ୍କ ବିରୁଦ୍ଧରେ ତଥା ବିଜେଡି କର୍ମକର୍ତ୍ତାଙ୍କ ବିରୁଦ୍ଧରେ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ? ସମାନ କାର୍ଯ୍ୟରେ ଭିନ୍ନ ପଦକ୍ଷେପକୁ ନେଇ ସରକାରର ସ୍ୱଚ୍ଛତା ଉପରେ ଉଠିଛି ପ୍ରଶ୍ନବାଚୀ। ଶିଳାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।